ଆମେ ପ୍ରଥମେ ଦେଖ, ଜଣା ଅଜଣା ବହିର ଆମର ପ୍ରଥମ ଚାପ୍ଟରର ଯେଉଁ ଘରେ ବାହାରେ ରାସ୍ତାରେ ର ପ୍ରଥମ ପିରିୟଡ଼ ଆମର ସରିସାରିଛି, ଶୃଙ୍ଖଳିତ ବିଶୃଙ୍ଖଳିତ ବ୍ୟବହାର ଉପରେ। ଆଜି ଆମେ ପଢ଼ିବା ରାସ୍ତାରେ କେଉଁ ସବୁ ନିୟମ ମାନି ଆମେ ରାସ୍ତାରେ ଚାଲିବା। ଆମେ ସବୁବେଳେ ଗଲାବେଳେ ରାସ୍ତାରେ କିଛି ନିୟମ ମାନିଥାଉ, ଯାହାକି ସାବଧାନର ସହ ରାସ୍ତା କଡ଼ରେ ଚାଲିବା। ଆମେ ରାସ୍ତା କଡ଼ରେ ଯେତେବେଳେ ଯିବା, ସେତେବେଳେ ସାବଧାନ ସହିତ ଚାଲିବା, ଏପଟ ସେପଟ ହାତ ହଲେଇ କି ନାହିଁ, ସିଧା ସିଧା ଚାଲିବା। ତାପରେ କ'ଣ? ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା। ଆମେ ଯେତେବେଳେ ଗୋଟେ ରାସ୍ତା ପାରି ହେବା, ତାହେଲେ ଆମ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ଉଭୟ ପାର୍ଶ୍ୱକୁ ଦେଖି ଆମେ ରାସ୍ତା ପାରି ହେବା, ହେଲା। ତାପରେ କ'ଣ? ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତାର ମଝିରେ ଆମେ ଖେଳିବା ନାହିଁ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ଆମ ଅନ୍ୟମନସ୍କ ନ ହୋଇ ଧ୍ୟାନପୂର୍ବକ ଯିବା। ତାପରେ ସାଙ୍ଗସାଥିଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ଯେତେବେଳେ ଆମେ ସମସ୍ତେ ସାଙ୍ଗସାଥି ମିଶିକି ରାସ୍ତାରେ ଯାଉଛନ୍ତି, ଦଳ ନ ବାନ୍ଧି ଆମେ ସିଧା ଜଣେ ପରେ ଜଣେ ଧାଡ଼ିରେ ଯିବା ଉଚିତ। ସେପରି ଆହୁରି ଅନେକ ଅନେକ ନିୟମ ଅଛି, ଯେମିତିକି ସାଇକେଲରେ ଯିବା ସମୟରେ ଆମେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର କିମ୍ବା ମୋଟର ସାଇକେଲରେ ଗଲାବେଳେ ଚାଳକ ମୁଣ୍ଡରେ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ନ ରହିବେ। ରାସ୍ତା ମଝିରେ ଛିଡ଼ା ହୋଇ ଗପ କରିବା ନାହିଁ। ରାସ୍ତାରେ କଦଳୀ ଚୋପା କିମ୍ବା ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନର ବ୍ୟବହାର କରିବା ନାହିଁ। ଆହୁରି ମଧ୍ୟ ଏହିଭଳି ନିୟମମାନ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଛି। ଆସ, ସେଥିମଧ୍ୟରୁ ଆମେ କେତେକ ସଂକେତ ଓ ସେଇ ସଂକେତର ସୂଚକ କ'ଣ କ'ଣ, ସେଇ ସଂକେତ ଆମକୁ କ'ଣ କ'ଣ ସୂଚନା ଦିଏ, ସେଇଟା ଜାଣିବା। ଏହିପରି ଦେଖନ୍ତୁ, ତୁମ ବହିର ଜଣା ଅଜଣା ବହିର ପଞ୍ଚମ ପୃଷ୍ଠାରେ ଗୋଟିଏ ପଟେ ସଂକେତର ଚିତ୍ର ଅଛି, ଆଉ ଗୋଟିଏ ପଟେ ସଂକେତର ସୂଚନା ଗୁଡ଼ିକ ଅଛି। ଯେମିତି ପ୍ରଥମ ଏଇଠି ସଂକେତରେ ଲେଖା ହେଇଛି ଜଟଣୀ 27 କିମି। ତାର ଅର୍ଥ ଆମେ ଗଲାବେଳେ ଜଟଣୀ ଯେଉଁ ମାଇଲ ଖୁଣ୍ଟ ଥାଏ, ସେଥିରେ ଜଟଣୀକୁ ଆଉ 27 କିଲୋମିଟର ଅଛି। ତାପରେ ଦୂରତା ସେ ସୂଚଉଛି। ତାପରେ ଏଇ ଚିତ୍ର ଦେଖ, ଏଇଠି ଗୋଟେ ତ୍ରିଭୁଜ ଭିତରେ ଜଣେ କାମ କରିବା ଚିତ୍ର ଅଛି। ଏହା ତାର ଅର୍ଥ ଆଗରେ ରାସ୍ତା ମରାମତି ଚାଲିଛି, କ୍ଲୋଜଡ, ରାସ୍ତା ବନ୍ଦ ଅଛି। ଏଇଠି ଲେଖା ହେଇଛି ରଥପୁର। ତାର ଅର୍ଥ ଏ ହେଲା ଗାଁର ଗୋଟେ ନାମ। ଯେଉଁ ଗାଁ ଅଛି, ସେ ଗାଁର ମୁହଁରେ ଏଇ ତା ଗାଁର ନାଁର ସୂଚକ ଲାଗିଛି। ତାପରେ ଏଠି ତ୍ରିଭୁଜ ଭିତରେ ଯେଉଁ ସ୍କୁଲ ପିଲାମାନଙ୍କର ଫଟୋ ଅଛି, ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଧୀରେ ଚଲେଇବା। ତାପରେ ଷଷ୍ଠ ପୃଷ୍ଠାରେ ଅଛି ଦେଖ ଏଇ ଚିତ୍ର, ଆଗକୁ ରାସ୍ତା ବାମ ପଟକୁ ବୁଲୁଛି। ଆଉ ଏଇ ଚିତ୍ରର ଅର୍ଥ ହେଉଛି ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଧୀରେ ଚଲାଏ। ଏଇ ସଂକେତର ଅର୍ଥ ହେଉଛି ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ସେଇଟା ଦେଖି ଅନ୍ୟ ଆରପଟୁ ଅନ୍ୟ ଗାଡ଼ି ଯଦି ଆସୁଥିବ, ନିଜେ ଅପେକ୍ଷା କରି ଧୀରେ ଧୀରେ ଯିବା। ଏଇ ସଂକେତର ଅର୍ଥ ହେଉଛି ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଳାଅ। ଏଇ ସଂକେତର ଅର୍ଥ ହେଉଛି ଆଗରେ ଫାଟକ ଥିବା, ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଯେଉଁ ଆମ ଟ୍ରେନ୍ ଗାଡ଼ି ଯାଏ, ସେଥିରେ ଯେଉଁ ଫାଟକ ଥାଏ, ସେ ଫାଟକ ପଡ଼ିଥିଲେ ଆମେ ଟ୍ରେନ୍ ଯିବା ପର୍ଯ୍ୟନ୍ତ କିମ୍ବା ଫାଟକ ଉଠିବା ପର୍ଯ୍ୟନ୍ତ ଚେଷ୍ଟା କରିବା, ଅପେକ୍ଷା କରିବା ସେଠି, ତାପରେ ଯିବା ନିରାପଦରେ। ନହେଲେ କ'ଣ ହେବ? ଆମର ଦୁର୍ଘଟଣା ଘଟିପାରେ। ଏଇ ସଂକେତର ଅର୍ଥ ଅଛି ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ି ଦେଖି ଲାଇନ୍ ପାରି ହେବା। ଏଇ ସଂକେତରେ ଫାଟକ ଅଛି, କିନ୍ତୁ ଏଇଥିରେ ଫାଟକ ନାହିଁ କି ଜଗୁଆଳି ନାହିଁ। ଆମେ ଯେତେବେଳେ ଏଇ ରେଳ ଲାଇନକୁ କ୍ରସ୍ କରିବା, ସେତେବେଳେ ଆମେ ବାମ ଡାହାଣ ପାର୍ଶ୍ୱ ଉଭୟ ପାର୍ଶ୍ୱକୁ ଦେଖି ଗାଡ଼ି ଅଛି ନା ନାହିଁ ସେଇଟା ଦେଖି ଆମେ ପାରି ହେବା। ଏଇ ସଂକେତର ଅର୍ଥ ହେଉଛି ଜେବ୍ରା କ୍ରସିଂ। ଏଠାରେ ପଦାଚାରୀ ଗୁଡ଼ିକ ଯେଉଁମାନେ ଚାଲି ଚାଲି ଯିବା ଆସିବା କରନ୍ତି, ଏଠାରେ ବାମ ପଦାଚାରୀମାନେ ରାସ୍ତା ପାରି ହୁଅନ୍ତି ଏଇ ଜେବ୍ରା କ୍ରସିଂରେ। ହେଲା, ରାସ୍ତାରେ ଯିବା ବେଳେ ସଂକେତ ଦେଖୁଥିବା, ସଂକେତକୁ ଦେଖି ଆମେ ରାସ୍ତାରେ ପାରି ହେବା। ହେଲା, ତାପରେ କ'ଣ? ଆମ ସହର ଗୁଡ଼ିକରେ ଆମ ଟ୍ରାଫିକ୍ ପୋଲିସ ଅଛନ୍ତି। ସେଇ ଟ୍ରାଫିକ୍ ପୋଲିସ ଗୁଡ଼ିକ ଆମ କ'ଣ କରନ୍ତି? ଆମକୁ ଛକରେ, ଛକ ସବୁ ଚାରି ଛକିଆରେ କିମ୍ବା ଛକ ମାନଙ୍କରେ ଯେଉଁଠି ଜନଗହଳି ବେଶୀ, ସେଠିରେ ଆମର ଦୁର୍ଘଟଣା କିପରି ନ ଘଟିବ, ନିରାପଦରେ ସମସ୍ତେ ଯିବା ଆସିବା କରିବେ, ସେଥିପାଇଁ ସେମାନେ ଟ୍ରାଫିକ୍ ପୋଲିସ ମାନେ ଟ୍ରାଫିକ୍ର ନିୟମ ମାନି ସେମାନେ ସଂକେତ ଦେଇ ସମସ୍ତଙ୍କୁ ଧୀରେ ଧୀରେ ଯିବା ପାଇଁ ଓ ନିରାପଦରେ ଯିବା ପାଇଁ ସୂଚନା ଦିଅନ୍ତି। କିନ୍ତୁ ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରକୁ ଅଛି, ଯାହାକି ଆମର ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଇବାକୁ ନିୟନ୍ତ୍ରଣ କରାଯାଇଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ତିନି ପ୍ରକାର ବତି ଜଳିଥାଏ, ଯେମିତି ଏମିତି ଦେଖ।
ଏଇଟା ହେଉଛି ଲାଲ ରଙ୍ଗ, ହଳଦିଆ ରଙ୍ଗ ଆଉ ସବୁଜ ରଙ୍ଗର ତିନିଟି ରଙ୍ଗର ବତି ଜଳିଥାଏ। ଏଇ ଲାଲ ରଙ୍ଗର ବତିର ସଂକେତ ହେଉଛି ଗାଡ଼ି ରହିବ। ତାର ଅର୍ଥ ଲାଲ ରଙ୍ଗର ବତି ଜଳିଲେ ସମସ୍ତ ଗାଡ଼ି ଗୁଡ଼ିକ ସେଇଠାରେ ରହିଯିବ, କାରଣ ଆଗକୁ ବିପଦ ଅଛି। ଯଦି ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ, ତାର ଅର୍ଥ ଯେ ଆଗକୁ ରାସ୍ତା ଫାଙ୍କା ଚାଲିଛି, ସେଥିପାଇଁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଇ ଶେଷରେ ଯେଉଁ ଅଛି ସବୁଜ ରଙ୍ଗର, ସେଇଟା ହେଉଛି ନିରାପଦରେ ଯାଇପାର। ଯେତେବେଳେ ସବୁଜ ବତି ଜଳିବ ତାହେଲେ ଲୋକମାନେ ନିରାପଦରେ ସେଇ ବାଟ ଦେଇ ଏଥର ଆଗକୁ ଯିବେ। ଏଇଭଳି ତିନି ରଙ୍ଗର ବତି ଜଳେ ଓ ଲିଭେ ଏବଂ ଏହି ସମୟ ସୂଚାଉଥିବା ଗୋଟେ ଘଡ଼ି ମଧ୍ୟ ସେଠାରେ ଥାଏ। ସେଇଟା ଘଡ଼ି ଦେଖିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଠାରେ ସେଇ ବତି ଜଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ବତିର ରଙ୍ଗ ଭିନ୍ନ ହେଲେ ସେ ଭିନ୍ନ ଭିନ୍ନ ରଙ୍ଗର ଭିନ୍ନ ସୂଚନା ଦେଇଥାଏ। ହେଲା, ଏବେ ଆମେ କ'ଣ କରିବା? ଆମ ଜଣା ଅଜଣା ବହିର ଅଭ୍ୟାସ କାର୍ଯ୍ୟଟି ଦେଖିବା। ଏଇଥିରେ କହିଛି ସେ, ଦେଖନ୍ତୁ, ଆମ ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ଅଛି, ଧାଡ଼ିରେ ରହିଥିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ ସେଥିରେ ଠିକ୍ ଚିହ୍ନ ଦେବା। ଧାଡ଼ିରେ କେଉଁ କେଉଁ ସ୍ଥାନରେ ଆମେ ରହିବା? ପ୍ରାର୍ଥନା ସ୍ଥଳୀରେ, ଖେଳ ପଡ଼ିଆରେ ଖେଳିଲା ବେଳେ, ଏଇଟା ତ ରହିବା ନାହିଁ, ଏଇଟା ହେବନି। ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଏଇଟା ହେବ। ରାସ୍ତାରେ ଏକୁଟିଆ ଚାଲିଲା ବେଳେ ଏଇଟା ହେବ। ଟ୍ରେନ୍ ବା ବସ୍ରେ ଚଢ଼ିଲା ବେଳେ ଏଇଟା ବି ଧାଡ଼ିରେ ରହିବ। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା ସମୟରେ ଏଇଥିରେ ବି ଆମେ ଧାଡ଼ିରେ ଯିବା। ମେଳାରେ ବୁଲୁଥିବା ସମୟରେ ଏଇଥିରେ ବି ଆମେ ଧାଡ଼ିରେ ଗଲେ ସୁରକ୍ଷିତ ଆଉ ନିରାପଦରେ ଯାଇପାରିବା। ଡାକ୍ତରଖାନାରେ ଚିକିତ୍ସା ବେଳେ ଧାଡ଼ିରେ ଯିବା। ବଗିଚାରେ ଘାସ ବାଛିବା ବେଳେ ଧାଡ଼ିରେ ବାଛିବା ନାହିଁ। ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ, ସେଇଟା ଶିକ୍ଷକଙ୍କ ଉପରେ, ଯଦି ଦଳଗତ କାର୍ଯ୍ୟ ହେଉଛି ତାହେଲେ ଆମେ ଧାଡ଼ିରେ ରହିବା ନାହିଁ। ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ସେଥିରେ ଆମେ ଧାଡ଼ିରେ ଯିବା ଆଉ ସମସ୍ତେ ସୁରକ୍ଷିତରେ ଦର୍ଶନ କରିବା। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ବି ଆମେ ଧାଡ଼ିରେ ଠିଆ ହେଇ ସୁରକ୍ଷିତରେ ଆଉ ନିରାପଦରେ ସମସ୍ତେ ନେଇପାରିବା। ରେଳ ଷ୍ଟେସନରେ ଟିକେଟ୍ କାଟିବା ବେଳେ ମଧ୍ୟ ଆମେ ଧାଡ଼ିରେ ଠିଆ ହେବା। ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲା ବେଳେ ଶ୍ରେଣୀ କକ୍ଷରୁ ବାହାରିବା ବେଳେ ଆମେ ଧାଡ଼ିରେ ବାହାରିବା। ହେଲା, ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ? ଆମେ ସୁରକ୍ଷିତରେ ନିରାପଦରେ ସେଇ କାର୍ଯ୍ୟଟି ସୁବିଧାରେ ଆମେ କରିପାରୁ। ହେଲା, ତୃତୀୟ ପ୍ରଶ୍ନଟି ଅଛି, ତୁମେ ଯେଉଁ କାମ ଗୁଡ଼ିକ ପସନ୍ଦ କରୁଛ ସେହି ବେଲୁନରେ ଠିକ୍ ଚିହ୍ନ ଦିଅ। ଏଇଠି ବେଲୁନ ବାଲାଟି ବେଲୁନ ଧରିଛି, ସବୁ ବେଲୁନରେ କିଛି ନା କିଛି କାର୍ଯ୍ୟ ଲେଖିଛି। ଯେଉଁ କାର୍ଯ୍ୟକୁ ତୁମକୁ ପସନ୍ଦ ଲାଗୁଛି ସେଇ କାର୍ଯ୍ୟକୁ ତୁମେ ଠିକ୍ ଚିହ୍ନ ଦେବ। ଯେମିତି ଖେଳ ବେଳେ ପଢ଼ିବା, ନା ଏଇଟା ତ ଠିକ୍ ନୁହେଁ ନା, ଖେଳ ବେଳେ ଖେଳିବା, ପାଠ ପଢ଼ା ବେଳେ ପଢ଼ିବା। ତାପରେ ଅଛି ଠେଲି ପେଲି ବସ୍ରେ ଚଢ଼ିବା, ଏଇଟା ଭୁଲ। ଜେଜେ ବାପାଙ୍କ କଥା ମାନିବା, ସକାଳେ ପ୍ରାର୍ଥନା କରିବି, ବଡ଼ି ସକାଳୁ ଉଠିବି, ଏଇଟା ସବୁ ଠିକ୍। ସାନ ଭଉଣୀର ମିଠେଇ ଛଡ଼େଇ ନେବି, ଏଇଟା ତ ଭୁଲ, ବିଶୃଙ୍ଖଳିତ ହେଉଛି ନା। ଘରେ ପାଟିତୁଣ୍ଡ ନ କରି ନିଜ କାମ ନିଜେ କରିବା, ସେଟା ଠିକ୍। ଶୋଇବା ପୂର୍ବରୁ ଦାନ୍ତ ଘଷିବି, ସେଇଟା ଠିକ୍। ଅନ୍ୟ ପିଲାର ଖାତା ଦେଖି ଲେଖିବି, ସେଇଟା ଭୁଲ, ନିଜ ଖାତାରେ ନିଜେ ଲେଖିବ। ବହିପତ୍ର ସଜାଡ଼ି ରଖିବ, ସେଇଟା ଠିକ୍ ଅଛି। ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବେ, ଏଇଟା ବହୁତ ଭଲ କାର୍ଯ୍ୟ। ଘରେ ଭିତରେ ବଲ୍ ଖେଳିବି, ବିଲକୁଲ ନାହିଁ, ବଲ୍ ଖେଳିବା ପାଇଁ ଆମ ଖେଳ ପଡ଼ିଆ ଅଛି। ରାସ୍ତାରେ ଅନ୍ୟମାନଙ୍କ ପଛରେ ପକେଇ ସାଇକେଲରେ ଦ୍ରୁତ ଗତିରେ ଯିବି, ଏଇଟା ଭୁଲ। ନିଜ ନିଜ ସାଇକେଲରେ ନିଜେ ଠିକ୍ ଗତିରେ ଯିବା କଥା, ଅନ୍ୟକୁ ପଛରେ ପକାଇବା ପାଇଁ ଦ୍ରୁତ ଗତିରେ ଗଲେ ସେଟା ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଚିତ୍ର କରିବି, ଠିକ୍ ଅଛି। ବାପା ମାଆଙ୍କ କାମରେ ସାହାଯ୍ୟ କରିବି, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ତମ ଚତୁର୍ଥ ପ୍ରଶ୍ନ, ଟ୍ରାଫିକ୍ ସଂକେତ ଦେଖାଉଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ ଓ ସୂଚନା ଗୁଡ଼ିକ ଲେଖ। ଯେପରି ଲାଲ ରଙ୍ଗ ଗାଡ଼ି ରହିବ, ହଳଦିଆ ରଙ୍ଗ ଦେଲେ ସେଇଟା ଲେଖିବ କି ଯେ ଯିବା ପାଇଁ ପ୍ରସ୍ତୁତ ହୁଅ, ସବୁଜ ରଙ୍ଗ ଦେଲେ ଆଗକୁ ନିରାପଦରେ ଯାଇପାର। ରାସ୍ତାରେ ଚାଲିବା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ରାସ୍ତାରେ ଆମେ ଚାଲିବା ବେଳେ ଅନେକ ଗୁଡ଼ିକ ନିୟମ ଅଛି, ଯାହାକି ଆମେ ଆଗରୁ ଆଲୋଚନା କରିସାରିଛୁ କଳାପଟାରେ। ସାବଧାନର ସହିତ ଯିବା, ରାସ୍ତାରେ ଗଲାବେଳେ ମୋବାଇଲରେ କଥା ହେବା ନାହିଁ କିମ୍ବା ଦଳଗତ ଭାବରେ ଯିବା ନାହିଁ, ଏହିପରି। ତାପରେ ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ, ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି, ତୁମେ ସେଠାରେ କ'ଣ କରିବ? ଆମେ ସେଇ 4-5 ଜଣଙ୍କର ପଛରେ ଠିଆ ହେଇ ଅପେକ୍ଷା କରିବା ହେଲା। ତାପରେ ଏଇଠି ଲେଖା ହେଇଛି, ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳା ଚକଟାରେ ମଲେ। ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳା ଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ କାରଣରୁ ଘଟିଲା ଓ କି ନିୟମ ମାନିଥିଲେ ଏପରି ଘଟି ନଥାନ୍ତା ଲେଖ। ଏସବୁ ଘଟଣା ଘଟିଛି କେବଳ ଅବହେଳା ଆଉ ବିଶୃଙ୍ଖଳିତ ପାଇଁ। ଆଉ ଯଦି ଆମେ ଧାଡ଼ି ବାନ୍ଧି ନିଜର ସମୟ, ନିଜର ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଦର୍ଶନ କରିଥିଲେ ଏସବୁ ଘଟଣା ଘଟିନଥାନ୍ତା। ଏହିପରି ଲେଖିବ ହେଲା। ଶିକ୍ଷକ ବା ବାପା ମାଆଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଏସବୁ ଯାଇ ଆମେ ଦେଖିବା କିପରି ଶୃଙ୍ଖଳିତ ହିସାବରେ ହେଉଛି। ଆଚ୍ଛା, ଆମେ ପ୍ରଥମ ଅଧ୍ୟାୟର ସମସ୍ତ ବିଷୟ ପଢ଼ି ସାରିଲେଣି। ଏବେ ତମେ ନିଜେ ନିଜେ ସେଟାକୁ ଆଉ ଥରେ ଥରେ ପଢ଼ ହେଲା। ଧନ୍ୟବାଦ।